शिव समा रहे मुझ में और मैं शून्य हो रहा हूँ। शिव समा रहे मुझ में।
ଏଇଠି ବଇଛି। ଆଜି ରସଗୋଲା ଖାଇନି, ମଗେଇକିନା ସଭା କରୁଛି।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to hour ଗୋଟେ ନୂଆ ବ୍ଲଗକୁ। ଆମେ ଚିନ୍ତା କଲୁ ଏଥର କେଦାରନାଥ ଯିବା। 2 ଦିନ ଛୁଟି ଥିଲା, ଆଉ 2 ଦିନ ଏକ୍ସଟ୍ରା ଆଡ଼୍ କରିଦେଲେ ହେଇଯିବ। ତେଣୁ ବ୍ୟାଗ୍ ଉଠେଇଲୁ, ବାବା ଲୋକ ଝୁଲା ଉଠେଇଲୁ, ଚାଲିଲୁ। ଦିଲ୍ଲୀ ଷ୍ଟେସନରୁ ଆମେ କାଶ୍ମୀର ଗେଟ୍ ପହଞ୍ଚି ମେଟ୍ରୋ ଷ୍ଟେସନ ମାଧ୍ୟମରେ ବଡ଼ି କସରତ କରି ଫେର ଆମେ ବାହାରି ଗଲୁ କାଶ୍ମୀର ଗେଟ୍ରୁ ଋଷିକେଶ ତକ। ଋଷିକେଶରୁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସେଠୁ ବାଇଗଡ଼ ଆମକୁ ଗୋଟେ ଗାଡ଼ି ମିଳିଲା। ରାତିରେ ଯିବା କଥା ନୁହେଁ। ଋଷିକେଶରୁ ଗାଡ଼ି ଧରି ରାତି ରାତି ଆମେ ପହଞ୍ଚିଗଲୁ ଯାଇକିନା ଗୌରୀକୁଣ୍ଡ। ଗୌରୀକୁଣ୍ଡ ପରେ ଆମେ ପାଖରେ ଯାଇକିନା ଯୋଉଠି ଗୌରୀକୁଣ୍ଡ ଅଛି ସେଠୁ ଯାଇ ହୋଟେଲ ନେଲୁ। ହୋଟେଲର ରେଟ୍ ବହୁତ ଅଧିକା। ସେଠୁ ଆମେ ରାତିରୁ ଚଢ଼ିବା ଷ୍ଟାର୍ଟ କଲୁ। ମୋଟା ଲୋକ, ବର୍ଷା ଉଠେଇଥାଏ। ଏବେ ବଡ଼ି କଠିନ ରାସ୍ତାରେ ମଜା ମଜା ଜିନିଷ ଦେଖି ଆମେ ଚଢ଼ିବା ଷ୍ଟାର୍ଟ କଲୁ ଜୋରସୋର ସହ। ଆକ୍ଚୁଆଲି ପ୍ରକୃତିର ଆବାଜ ଶୁଣିଲେ ତ କେତେ ମଧୁର ଆଉ ଭୟଙ୍କର ବି। ଯେତେ ଉପରକୁ ଯାଉ ବହୁତ ଗୁଡ଼େ ବାଟ ଅଛି, ଘୋଡ଼ା ଅଛି, ପ୍ଲସ୍ ଆପଣମାନେ ହେଲିକପ୍ଟର ବି ନେଇପାରିବେ। ବଟ୍ ମୁଁ କହିବି କି ଘୋଡ଼ାକୁ ଯନ୍ତ୍ରଣା ଦେଇକି ନ ଯିବା ଭଲ। ବଡ଼ି ସୁନ୍ଦର ମନୋହର ଦୃଶ୍ୟ ରାସ୍ତା ସାରା ଆପଣଙ୍କୁ ଦେଖିବାକୁ ମିଳିବ। ମଜା ନେଇ ନେଇ ଧୀରେ ଧୀରେ ଚଢ଼ନ୍ତୁ। ଲୋକ 3 ଦିନ 4 ଦିନରେ ବି ଚଢ଼ୁଛନ୍ତି ଧୀରେ ଧୀରେ, ମଝିରେ ରହି ରହିକିନା। ଯଦି ବର୍ଷା ନହେଲା ତ ବହୁତ ବଢ଼ିଆ। ଯଦି ବର୍ଷା ହେଲା, ଯେଉଁଦିନ ଆମ ଟାଇପ୍ର ହେଲା, ଆଗକୁ ଦେଖନ୍ତୁ ସ୍ଥିତି। ତୁରନ୍ତ ପାଗ ବଦଳୁଥିବାରୁ ହେଲିକପ୍ଟର ଇନସିଡେଣ୍ଟ ହୁଏ। ଯେହେତୁ ଷ୍ଟିପ୍ ଚଢ଼ାଇ, ବର୍ଷା ହେଉଛି ଜୋରେ, ତେଣୁ ଆପଣମାନେ ବର୍ଷାରେ ଭିଜି ଭିଜି ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ଇନସିଡେଣ୍ଟଟି ଆପଣଙ୍କ ସାମ୍ନାରେ ଦେଖାଯିବ। ସେଦିନ 6 ଜଣଙ୍କର ଡେଥ୍ ହେଇଥିଲା। ଆମ ସାମ୍ନାରେ ହେଲିକପ୍ଟର ଗଳି ପଡ଼ିଲା। ସେ ଫିର ଓଡ଼ିଶାରୁ ବି 2 ଜଣ 3 ଜଣ ଲୋକ ଥିଲେ।
ୱାଓ, ଉପରେ ଦୃଶ୍ୟ ଦେଖନ୍ତୁ। ଆଡ଼େ ବର୍ଷାକୁ ସାଡ଼େ ବରଫ, ଆଉ ତୁରନ୍ତ ତୁରନ୍ତ ପାଗ ବି ଚେଞ୍ଜ ହେଉଛି। ହେଲିକପ୍ଟରକୁ ଜଣା ପଡ଼ୁନି ସେ କ'ଣ କରିବ ବୋଲି। ତେଣୁ ଆମେ ପହଞ୍ଚିଗଲୁ ଉପରେ। ଦିଟା ଜିନିଷ ମୁଁ କହିବି, ଯଦି ଫ୍ୟାମିଲି ନେଇ ଯାଉଛନ୍ତି ତାହେଲେ ଟିଣ ଘରେ ରୁହନ୍ତୁ, ଟେଣ୍ଟରେ ରୁହନ୍ତୁ ନାହିଁ। ବର୍ଷା ହେଲେ ଟେଣ୍ଟ ଭିତରେ ବି କାଦୁଅ ହେଉଛି, ଆପଣମାନେ ଶୋଇପାରିବେନି କି ବସିପାରିବେନି। ଏତେ ଥଣ୍ଡାକୁ ଏତେ ଗିଲା ଲାଗିବ, ସେଠି ଓଦା ଓଦା ଲାଗିବ, ଆପଣ କିଛି କରିପାରିବେନି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସେଠି ୱାସରୁମ୍ ଆଉ ସକାଳୁ ଗାଧେଇବା।
शिव समा रहे मुझ में और मैं शून्य हो रहा हूँ। शिव समा रहे मुझ में और मैं शून्य हो रहा हूँ।
ମୁଁ ତ ମୁଣ୍ଡିଆ ମାରିଦେଲି ଭାଇ, ଏତେ କଷ୍ଟ ଚଢ଼ିଆ ଯେତିକି, ଥଣ୍ଡା ସେତିକି, ବର୍ଷା ସେତିକି। ବାପରେ, ରାତିରେ ସବୁଯାକ କମ୍ବଳ ଘୋଡ଼ିଦେଲା ବେଳକୁ ଯେମିତି 6-7ଟା ପରେ ବି ଲାଗୁଥିବ ଓଦା ହେଇଛି। ତା ଭିତରେ କଷ୍ଟ ସହି ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ। Life time one time experience, but ସବୁବେଳେ ଏମିତି କରିପାରିବା ମୋ ପକ୍ଷେ ପସିବୁଲ୍ ନୁହେଁ। କଥାରେ ଅଛି, ଇଏ ହେଉଛି ସ୍ୱର୍ଗକୁ ଦ୍ୱାର। ସତରେ ଇଏ ସ୍ୱର୍ଗକୁ ଦ୍ୱାର। ପଛରେ ଥିବା ପଥରଟି ମନ୍ଦିରକୁ ରକ୍ଷା କରିଥିଲା ଯେତେବେଳେ ସେଠି ପାହାଡ଼ ଫାଟିଥିଲା। ବଟ୍ ଦେଖନ୍ତୁ ସିନେରୀ, ତୁରନ୍ତ ବରଫ ଦେଖାଯାଉଛି, ତୁରନ୍ତ ବାଦଲ ଘେରି ଯାଉଛି। ବର୍ଷା ତ କଣ୍ଟିନ୍ୟୁଅସ୍ କମନ୍ କଥା ଯେ, ଥଣ୍ଡା ତ ନ କହିବା ଭଲ। ସବୁ ଲୋକ କେବଳ ସେଠି ଶିବମୟ, ଯେହେତୁ ସେମାନେ ମଜି ଯାଇଛନ୍ତି ସେଠି, ଆଉ ଜଣାପଡ଼ୁନି ଥଣ୍ଡା କ'ଣ କି ବର୍ଷା କ'ଣ। ବୈଷ୍ଣବ ଦେବୀ ଠାରୁ 100 ଗୁଣ ଅଧିକା କଷ୍ଟ ଚଢ଼ାଇ ଏଥିରେ।